ମାଙ୍କଡ଼ ଆକ୍ରମଣରେ ଗାଁରେ 12ରୁ ଅଧିକ ଆହତ। ଗଞ୍ଜାମ ଆସିକା ବ୍ଲକ ଧୋବାଡ଼ି ଗାଁରେ କିଛି ଦିନ ହେଲା ମାଙ୍କଡ଼ ପଲ ଆତଙ୍କ ମଚେଇଛନ୍ତି। ଘରଦ୍ୱାର ସବୁଠି ଏ ମାଙ୍କଡ଼ ପଶି ଆକ୍ରମଣ କରିବା ସହିତ ଲୋକଙ୍କୁ ଲହୁ ଲୁହାଣ କରି ପକାଉଛନ୍ତି। ଏପରିକି ଗାଁ ରାସ୍ତାରେ ଯାଉଥିବା ଲୋକଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି ଏ ମାଙ୍କଡ଼ ପଲ, ଯାହାଫଳରେ ଗାଁର ଲୋକ ଏବେ ମାଙ୍କଡ଼କୁ ନେଇ ଆତଙ୍କିତ ଅଛନ୍ତି। ମାଙ୍କଡ଼ ଭୟରେ ଜନଜୀବନ ଅତିଷ୍ଠ ହୋଇପଡ଼ିଛି। 2 ମାସ ହେଲା ମାଙ୍କଡ଼ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଏବେ ସୁଦ୍ଧା 12 ଜଣ ଲୋକ ମାଙ୍କଡ଼ ଆକ୍ରମଣର ଶିକାର ହେଲେଣି। ଗତକାଲି ମଙ୍ଗଳବାର ମଧ୍ୟ ଜଣେ ମହିଳା ଆକ୍ରମଣରେ ଗୁରୁତର ହୋଇଛନ୍ତି। ଘଟଣା ନେଇ ବହୁବାର ଜଣାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସବୁଥର ଭଳି ଚଳିତ ଥର ମଧ୍ୟ ମାଙ୍କଡ଼ ଘୋଡ଼ାଇବାରେ ମିଳିଛି କେବଳ ପ୍ରତିଶ୍ରୁତି।
ମାଙ୍କଡ଼ ଏ ରାସ୍ତାରେ ଯିବାକୁ ଭୟ ଲାଗୁଛି। ଆଉ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଏ କାମ ଦାମ ଯାଇପାରୁନାହାନ୍ତି। ମାଙ୍କଡ଼ ଆମ ଗାଁରେ 10 ଜଣଙ୍କୁ ଚୋବେଇଲାଣି। ଆମମାନେ ଭୟଭୀତ ହେଇକିରି ଆଉ ଗାଁରୁ ଆଉ ବାହାରି ପାରୁନୁ। ଆଉ ରାସ୍ତା କଡ଼ରେ ସବୁଦିନ ମାଙ୍କଡ଼ ରହୁଥାଉଛି।
ନହେଲେ ତ ମାଙ୍କଡ଼ ଛାଉନି ରାସ୍ତା, ଆଉ ବାଡ଼ି ନ ଧରି ଆସିଲେ ମାଙ୍କଡ଼ ଛାଉନି ରାସ୍ତା, କରିବୁ କ'ଣ ଆଜ୍ଞା? ବାଡ଼ି ଗୋଟେ ଧଇଲା ଏକା ସେ ମାଙ୍କଡ଼ ତଡ଼ ହେଉଛି, ନହେଲେ ତ ଜବରଦସ୍ତିରେ ଚୋବଉଛି। ଆଉ ଗୋଟେ ସ୍ତ୍ରୀ ଲୋକ ଆଜି ସକାଳେ ଭାତ, ପଖାଳ ଭାତ ଖାଇବାକୁ ଯାଉଛି, କାମକୁ ଯିବ ବୋଲି ତାକୁ ଚୋବେଇ ଦେଲା ଆଜ୍ଞା, ପିଠି ଚୋବେଇଲା। 108 ଗାଡ଼ି ଆସିଲେ, ତାକୁ ଆସ୍କା ମେଡ଼ିକାଲ ଧରିଗଲେ।
ଭୟରେ ଆଜ୍ଞା ଲୋକ
ଭୟରେ ଆଜ୍ଞା ଅଛନ୍ତି, ମାଙ୍କଡ଼ ପ୍ରବଳ ଭୟ।
ଇଏ ବଣୁଆ ମାଙ୍କଡ଼ ନୁହନ୍ତି, ଇଏ ହନୁ ମାଙ୍କଡ଼ ଆଗରୁ ଅଛନ୍ତି। ଆଉ ସେମାନେ କୁ କିଛି ଏମାନେ ତାଙ୍କର କିଛି ଅସୁବିଧା କରୁଥିବେ, ଯାହାଦ୍ୱାରା କି ସେମାନେ କିଛି ଆତଙ୍କିତ ହୋଇକରି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ସେ ଖବର ଏବେ ଆସିଛି, ଆମେ ଉପରିସ୍ଥ ଅଫିସରଙ୍କୁ ଜଣେଇବୁ ଆଉ ଯାହା କିଛି ହେଇପାରିବ ଆମ ତରଫରୁ ସାହାଯ୍ୟ କରିବୁ।